ଆମେ ବର୍ତ୍ତମାନ ହଜି ଯାଇଛୁ। ବର୍ଷାରେ ବର୍ତ୍ତମାନ ରାଇଡ୍ ହବ, ରେଡି ରୁହନ୍ତୁ। ବିଶ୍ୱାସ କରିବେନି ଆପଣମାନେ, ଆମେ ସେଇ ପାଣି ଭିତରେ ପଶିକି ଏଇପଟେ ଆସିଛୁ ଭାଇ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାହୁଲ, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାହୁଲ ଏକ୍ସପ୍ଲୋରକୁ। ତ ଆଜି ଆସିଛୁ ଗାଇ ଦାରିଙ୍ଗବାଡ଼ି। ମୋ ପଛରେ ଦେଖିପାରୁଥିବେ ଆପଣ ଝାଉଁବଣ। ମୋ ସହିତ ପୂର୍ବ ଭ୍ଲଗ୍ରେ ଦେଖିଥିବା ସାର୍ ମାନେ ଦୁଇ ଜଣ ଅଛନ୍ତି, ଏପଟେ ଅଛନ୍ତି। ସାର୍, ହାଏ କରନ୍ତୁ ଟିକେ।
ନମସ୍କାର।
ତ ଆଜି ଆମେ ପ୍ଲାନ୍ କରୁଛୁ ଦାରିଙ୍ଗବାଡ଼ି ପାଖରେ ଥିବା ୱାଟରଫଲ୍, ଯେଉଁଟାକି ଦାରାବାଡ଼ି ୱାଟରଫଲ୍, ଦରବାଡ଼ି ୱାଟରଫଲ୍ କୁହାଯାଉଛି, ସେଠିକି ଯିବା ପୂର୍ବରୁ ଆମେ ଏଇ ଝାଉଁବଣର ନେଚର୍ ଟିକେ ଏନ୍ଜୟ କରିନେଲୁ। ତ ଏଇଠୁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି ପୁରା ଠିକ୍ 10ଟା ବାଜିଛି, ସକାଳ 10ଟା। ତ ଚାଲନ୍ତୁ ଗାଇସ୍, ଦେଖିବା ଆଗକୁ। ତ ଗାଇସ୍, ଆମେ ବର୍ତ୍ତମାନ ହଜି ଯାଇଛୁ। ଦରବାଡ଼ି ଯାଉ ଯାଉ ପହଞ୍ଚି ଯାଇଛୁ ତରବାଡ଼ିରେ। ଆଉ ଯେଉଁ ଜାଣିପାରୁନୁ କେଉଁଠି। ଏଠି ଗୋଟେ ଛୋଟିଆ ୱାଟରଫଲ୍ ଅଛି, ଆମେ ସେଇ ଜାଗାକୁ ପଳେଇ ଆସିଲୁଣି।
ହ୍ୟାଲୋ ଗାଇସ୍, ଆମେ ଅଲରେଡ଼ି ତ ବାଟ ଭୁଲି ଯାଇଛୁ, କିନ୍ତୁ ଯେଉଁ ୱାଟରଫଲ୍କୁ ଆମେ ଆସିଥିଲୁ ସେ ୱାଟରଫଲ୍କୁ ତ ଆମେ ଯାଇପାରିଲୁ ନାହିଁ, କିନ୍ତୁ ପାଖରେ ନିୟରରେ ଗୋଟେ ଭଲ ଛୋଟ ୱାଟରଫଲ୍ଟେ ଅଛି, ତ ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ ରାସ୍ତାଟା କୋଉଭଳି ଭାବରେ ହେଇଛି।
ବର୍ଷା ହେଲା। ହ୍ୟାଲୋ ଗାଇସ୍, ଆମେ ଯାଉଥିଲୁ ଗୋଟେ ଜାଗାକୁ, ପହଞ୍ଚି ଆସିଛୁ ଆଉ ଗୋଟେ ୱାଟରଫଲ୍କୁ। ତ ବର୍ଷା ହେଲାଣି, କିଛି ନାହିଁ। ରାସ୍ତା ପୁରା ବେକାର, ଗାଡ଼ି ବହୁତ ଥର ସ୍ଲିପ୍ ହେଉଛି। ଫିର୍ ବି ଆସିଛୁ ଏଇ ଜାଗାକୁ। କିଛି ସମୟ ଏଇଠି ଅତିବାହିତ କରିବୁ ସମୟ, ତାପରେ ଆମେ ଯେଉଁ ଜାଗାକୁ ପ୍ଲାନ୍ କରିକି ଆସିଥିଲୁ ସେଇ ଜାଗାକୁ ବାହାରି ଯିବୁ। ତ ଏଇଥିର ବି କିଛି ଭ୍ୟୁଜ୍ ଦେଖାଉଛି। ଏଇଟା ବି ବହୁତ ବଢ଼ିଆ ଜାଗା। ୱାଟରଫଲ୍ର ନାଁ ହେଉଛି ପାଟାବାନ୍ଦା ୱାଟରଫଲ୍, ଯେଉଁଟାକି ମୁଁ ଜାଣିନି ଡେଷ୍ଟିନେସନ୍ କ'ଣ। ଆମେ ପଚାରି ପଚାରି ଆସିଛୁ, ଏଠି ଇଣ୍ଟରନେଟ୍ ବି ନାହିଁ। ତ ଦେଖାଉଛି ଏଠିକାର ଭ୍ୟୁ କେମିତି ଅଛି। ତ ଦେଖନ୍ତୁ, ଏଇଟା ସେଇପଟେ ପାଣି ଆସୁଛି, ଆସିକି ଯାଉଛି ସେଇପଟେ। ଆଉ ବର୍ଷା ବି ହେଲାଣି। ଏଠି ବୁଲାବୁଲି କରିବୁ। କହୁଛନ୍ତି କ'ଣ ୟା ଉପର ପଟେ ବି ଏମିତି କିଛି ସିନ୍ ଅଛି। ତ ଦେଖିଲେ ଆପଣମାନେ ୱାଟରଫଲ୍, ତ ସେ ଉପରକୁ ଟିକେ ଯିବା, ତାପରେ ଏଇ ଜାଗା ଜଲ୍ଦି ହିଁ ଛାଡ଼ିଦେବୁ, କାହିଁକିନା ଆମକୁ ଆଉ ଗୋଟେ ଜାଗାକୁ ଯିବାର ଅଛି।
ତ ଗାଇଜ୍, ସେପଟେ ରହିଲା ୱାଟରଫଲ୍, ଦେଖିପାରୁଥିବେ ଆପଣମାନେ। ଏଇଠି ଏମିତି କଟେଜ ଗୁଡ଼ା ବି କରାହେଇଛି, ଲୋକ ଆସିଲେ ରେଷ୍ଟ କରିବେ। କିନ୍ତୁ ଏଥିର ଅବସ୍ଥା ଦେଖିଲା ବେଳେ ଲାଗୁଛି ବହୁତ ଦିନ ହେଲାଣି ଲୋକ କେହି ଆସୁନାହାନ୍ତି। ତ ଗାଇଜ୍, ମୁଁ ଯେଉଁଟା ଉପରକୁ ଯାଇକି ଦେଖେଇବି କହୁଥିଲି, ସେ ଉପରକୁ ଆସିଲି। ଦେଖନ୍ତୁ, ଉପରେ ଏମିତି କିଛି ସିନ୍ ଅଛି। ଏଠି ଉପରୁ ଟିକେ ପାଣି ପଡୁଛି।
ସୋ ଗାଇଜ୍, ଫାଇନାଲି ଆମେ ପାଟାବାନ୍ଦା ବୁଲିବା ଆମର ସରିଗଲା। ତ ସାର୍ମାନଙ୍କ ନେତୃତ୍ୱରେ ବହୁତ ଖୁସି ଲାଗିଲା ବୁଲିବାଟା। ଦେନ୍ ଆମର ନେକ୍ସଟ ଡେଷ୍ଟିନେସନ୍ ଯିବା ଆମର ଦରବାଡ଼ି ୱାଟରଫଲ୍କୁ।
ତ ଫାଇନାଲି ଗାଇଜ୍, ବର୍ଷା ଆସିଗଲା। ଆମେ ଏଇଠି ଗୋଟେ ଜାଗାରେ ରହିକି ରେନକୋଟ୍ ପିନ୍ଧୁଛୁ। ତ ଦେଖିବା, ଆହୁରି ବି ଟୁର୍ଟା ଆମର ମଜାଦାର ହେବାକୁ ଲାଗୁଛି। ବର୍ଷା ହେଲା, ବର୍ଷାରେ ବର୍ତ୍ତମାନ ରାଇଡ୍ ହବ, ରେଡି ରୁହନ୍ତୁ।
ଓ what ବାରିଶ! ଗାଇସ୍, ଦେଖନ୍ତୁ କେତେ ଜୋର ମାତ୍ରାରେ ବର୍ଷା ହେଉଛି, ଆମେ କୋଉ କଷ୍ଟରେ ଟ୍ରାଭେଲ କରୁଛୁ।
ହ୍ୟାଲୋ ଗାଇଜ୍, ଫାଇନାଲି ଦାରିଙ୍ଗବାଡ଼ି ପହଞ୍ଚିଗଲୁ। ଏଇଠି ସାମ୍ନାରେ ଗୋଟେ ଅଛି ଢାବା। ଭୋକ ଲାଗିଲାଣି ସିରିୟସ୍, ଟାଇମ୍ ଆସିକି ହେଲାଣି 12ଟା ପରେ। ତ ଆଗ ଖାଇବା, ତାପରେ ନେକ୍ସଟ ଟୁର୍ ଦେଖିବା କୁଆଡ଼େ ଯିବା, କ'ଣ କରିବା।
ଆମର ଖାଦ୍ୟ ଆସିଗଲା।
ନାଇଁ ନାଇଁ ନାଇଁ, ରୁହନ୍ତୁ, ମେନ୍ ଡିସ୍ ଆସିନି।
ଆମର ସାର୍ଙ୍କୁ ଦେଖନ୍ତୁ, ସାର୍ ଖାଉଛନ୍ତି ଆଉ ଭୋକ ସମ୍ଭାଳି ପାରୁନି, ନଅଙ୍କ ଦୁର୍ଭିକ୍ଷ ପଡ଼ିଛି ସାର୍ଙ୍କୁ। ଆମର ମେଜର ମିଲ୍ଟା ଆସିଗଲା। ଦେଖିପାରୁଥିବେ, ଚିକେନ କଷାଟା ପୁରା ଗରମ ଗରମ ଅଛି। ତ ସାର୍, ଟେଷ୍ଟ କେମିତି କ'ଣ ଅଛି?
ମସ୍ତ ଟେଷ୍ଟ ଅଛି। ଦେଖିପାରୁଥିବେ ଆପଣ ରେଷ୍ଟୁରାଣ୍ଟର ନାଁ।
ଜି।
Turn left onto Darbadi Road.
ତ ହେ ଗାଇଜ୍, ଫାଇନାଲି ଆମେ ଚୁଜ୍ କରିଥିବା ପହଞ୍ଚି ଯାଇଛୁ ଡେଷ୍ଟିନେସନକୁ। ତ ଦେଖନ୍ତୁ, I love Darbadi ଲେଖା ହେଇଛି। ଆଉ ଏଇ ଗୋଟେ ଜିନିଷ ପାଇଁ ଆମେ ହଜି ଯାଇଥିଲୁ, ପୁଣି ପହଞ୍ଚି ଯାଇଥିଲୁ ଗୋଟେ ଅଲଗା ୱାଟରଫଲକୁ। ତ ମଜା ଲାଗୁଛି ଗାଇଜ୍, ଦେଖିବା, ଗାଧେଇବା, ଏନ୍ଜୟ କରିବା। ତ ଗାଇଜ୍, ମୁଁ ତଳକୁ ଯାଇକି ଦେଖଉଛି କେମିତି ଲାଗୁଛି ୱାଟରଫଲ୍। ଦେଖିକି ମନ ପୁରି ଯାଉଛି। ତ ହେ ଗାଇଜ୍, ଆମେ ବାହାରିଛୁ ଗାଧେଇବା ପାଇଁ। ତ ଯାଉଛୁ, ଦେଖିବା, ମୁଁ ପାଖକୁ ଯାଇକି ଟିକେ ଆପଣମାନଙ୍କୁ ଦେଖଉଛି, ତାପରେ ମୁଁ ଗାଧେଇବା ଷ୍ଟାର୍ଟ କରିବି। କ'ଣ କୁହନ୍ତୁ ସାର୍?
ୟେସ୍, ଠିକ ଅଛି। ମୁଁ ତ ବହୁତ ଏକ୍ସାଇଟେଡ ଅଛି।
ପୁରା ସୁଇଜରଲ୍ୟାଣ୍ଡର ଫିଲିଙ୍ଗସ୍ ଆସୁଛି ଓ ଭାଇ। ତ ଆପଣ ଯଦି ଦାରିଙ୍ଗବାଡ଼ି ଆସୁଛନ୍ତି କି କୋଉଠି ୱାଟରଫଲର ପ୍ଲାନିଂ କରୁଛନ୍ତି, ଏଇ ଜାଗାକୁ ନିଶ୍ଚୟ ସିଲେକ୍ଟ କରନ୍ତୁ। ଆମେଜିଂ ଲାଗୁଛି ଭାଇ। ଆପଣ ଆଉ ଆସିପାରିବେନି, ଯଦି ୱାନ୍ସ ଆସିନାହାନ୍ତି ଆସିପାରିବେନି। ତ ଯେତେବେଳେ ବି ଇଚ୍ଛା ହେଇଛି ଆସିଯାଆନ୍ତୁ।
DJ.
ହ୍ୟାଲୋ ଗାଇସ୍, ଆମେ ଫୁଲ୍ ଟୁ ଫୁଲ୍ ପୁରା ଏନ୍ଜୟ କରୁଛୁ। ଦେଖନ୍ତୁ ୱାଟରଫଲ୍, ଆଉ ଆମେ ଗାଧଉଛୁ ଏଇଠି।
କିନ୍ତୁ ମୁଁ ଗାଧଉ ନାହିଁ, ମୋ ଦେହ ଖରାପ।
ହେ ଗାଇସ୍, ମୁଁ ଆସିଛି ୱାଟରଫଲ୍ ପାଖକୁ ପୁରା, ଆଉ ଏଇଟା ଗୁମ୍ଫା ଭଳିଆ ହେଇଛି ଏଇଠି ଦେଖନ୍ତୁ। ଏପଟେ ଦେଖନ୍ତୁ ପାଣି ପଡୁଛି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣମାନଙ୍କୁ। ତ ଗାଇସ୍ ଦେଖନ୍ତୁ, ଏଇପଟେ ସାଇଡରେ ଏମିତି ଭ୍ୟୁ ଦେଖାଯାଉଛି। ବିଶ୍ୱାସ କରିବେନି ଆପଣମାନେ, ଆମେ ସେଇ ପାଣି ଭିତରେ ପଶିକି ଏଇପଟେ ଆସିଛୁ ଗାଇସ୍। ଏଠି ଛେଳିମାନେ ବି ରହୁଛନ୍ତି ଗୁମ୍ଫାରେ। ଆଉ ଏପଟେ ଯିବା ପାଇଁ ଲୁହାରେ ତିଆରି କରାହେଇଛି ସିଡ଼ି। ତ ଏଇଥିରେ ଆମେ ତଳକୁ ଯିବୁ ପୁଣି ଥରେ।
ହ୍ୟାଲୋ ଗାଇସ୍, ତ ଫାଇନାଲି ଆମର ଦର୍ ବାଡ଼ି ବୁଲା ସରିଲା। ତ ଆମେ ବାହାରିଲୁ, ଆମେ ଆମ ଜାଗା ସ୍ଥଳୀକୁ ଆମେ ବାହାରିଲୁ ବୁଲିବା ପାଇଁ। ତ ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ, ବହୁତ ସୁନ୍ଦର ଭାବରେ ଆମକୁ ବୁଲାଉଛନ୍ତି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ।